ପବିତ୍ର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଆମର ଛାତ୍ରଛାତ୍ରୀମାନେ ସବୁ ଶୃଙ୍ଖଳିତ ଭାବରେ ବସିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୋ ତରଫରୁ ବହୁତ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ସାହାଯ୍ୟର ହାତ ବଢ଼େଇ ଆମ ଅନୁଷ୍ଠାନକୁ ଯେଉଁ ବଞ୍ଚାଇ ରଖିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଧନ୍ୟବାଦ। ସମ୍ମାନର ସହିତ ଆମର ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଶାନ୍ତି ରୂପରେ ପରିଚାଳିତ ହେଉଛି, ତା ତରଫରୁ ଆମର ଏ ଯେଉଁ ସହଯୋଗୀ ଶିକ୍ଷକ, ପ୍ରଧାନ ଶିକ୍ଷକ, ଏ ସମସ୍ତଙ୍କୁ ମଧ୍ୟ ମୋର ଧନ୍ୟବାଦ। ଆମର ଏ ଓଡ଼ିଆ ଭାଷା ସମ୍ମିଳନୀ 2024ରେ ଯେଉଁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ସେଇ ପ୍ରତିଯୋଗୀମାନଙ୍କର ମୁଁ ବର୍ତ୍ତମାନ ନାମ ଡାକୁଛି। ଦୟାକରି ସେ ପ୍ରତିଯୋଗୀମାନେ ଆସି ମୋ ପାଖରୁ ଏଇ ପ୍ରମାଣପତ୍ର ଗୁଡ଼ାକ ନେବେ। ପ୍ରଥମ ଷଷ୍ଠ ଶ୍ରେଣୀର ସାନ କୁନି ଝିଅଟିଏ, ତା ନାଁ ହେଉଛି କାଜଲ ମହାରଣା। ସେ ଚିତ୍ରାଙ୍କନରେ ପ୍ରଥମ ସ୍ଥାନରେ ଅଧିକାର କରିଛନ୍ତି। ଦୟାକରି ସେ ଆସନ୍ତୁ, ଏହି ପ୍ରମାଣପତ୍ରଟିକୁ ନିଅନ୍ତୁ। କାଜଲ ମହାରଣା।
ପ୍ରାଇଜଟା ଏଇଠି ଦବା। ନାଇଁ, ଖାଲି।
କାଜଲ ମହାରଣା।
ନୂତନ ଉତ୍ସାହ। ଆଜିର ଉତ୍ସାହ ପ୍ରଥମ ବିଶ୍ୱସ୍ତରୀୟ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷା, ଆମେ ସବୁ କିଏ ନା ଓଡ଼ିଆ। ବିଭିନ୍ନ ପ୍ରକାର ଭାଷାର ତାତ୍ପର୍ଯ୍ୟରେ ଓଡ଼ିଆକୁ ପ୍ରାଧାନ୍ୟ ଦିଆଯାଉଛି, କାହିଁକିନା ପଦାକୁ ଆମେ ଯୁଆଡ଼େ ଗଲେ ମଧ୍ୟ ଓଡ଼ିଆଟା ବିଶେଷ ବିସ୍ତୃତ ହେଇପାରୁନି। ଇଂରେଜମାନେ ଆମକୁ ଯେଉଁ ଶିକ୍ଷା ଦେଇକରି ଯାଇଛନ୍ତି, ସବୁଆଡ଼େ ଯୁଆଡ଼େ ଗଲେ ମଧ୍ୟ ଇଂଲିଶ, ହିନ୍ଦୀ। ଟିକେ ଟିକେ ଯଦି ଇମ୍ପ୍ରୁଭ ଆମେ କରିବା ବୋଲେ ହିନ୍ଦୀ ଇଂଲିଶରେ କଥା ହେବା। ଆଉ ଗୋଟେ କଥା ଅଛି। ତେଣୁ ଓଡ଼ିଆ ଭାଷା ପ୍ରତି ଯେଉଁ ସରକାରଙ୍କର ଗୁରୁତ୍ୱ ଦିଆଯାଇଛି, ସେ ଭାଷାକୁ ଆମେ କେମିତି ସମ୍ମାନ କରିବା, ସେ ଭାଷା କେମିତି ବଜାୟ ରହିବା, ଭାଷା କେମିତି ଭବିଷ୍ୟତରେ ଉଚ୍ଚକୋଟୀର ହେବ ଏବଂ ଉଚ୍ଚ ସ୍ତରରେ ମଧ୍ୟ ଏ ଭାଷାର ପ୍ରଚଳନ ହେବ, ସେ ପ୍ରତି ସରକାରଙ୍କର ଉଦ୍ଦେଶ୍ୟ। ତେଣୁ ଆପଣ ସମସ୍ତେ ତ ଆଜି ଖୁସି ଏବଂ ଖୁସିରେ ମଧ୍ୟ ନାଚ ଗୀତ କରି ଏ ଭାଷାକୁ ମନେ ପକାଇବା ଏବଂ ଭାଷାର ସୁଦୃଢ଼ କରିବା, ଭାଷାକୁ ସମ୍ମାନ ଜଣାଇବା, ଏତିକି କାର୍ଯ୍ୟକ୍ରମ ଆଜିର। ନାଚ ଗୀତ କରି ଆମୋଦ ପ୍ରମୋଦ କରିବା ଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟର କିଛି ଉନ୍ନତି ହେବ। ସେଥିପାଇଁ ଏଇଟା କରିବା ଦ୍ୱାରା ତୁମର ମନେ ରହିବ। ଏଇଟା କରିଲେ କ'ଣ ନା ଆପଣମାନଙ୍କର ସମସ୍ତଙ୍କର ମନେ ରହିବ ଯେ ଓଡ଼ିଆ ଭାଷା କି କ'ଣ କାର୍ଯ୍ୟକ୍ରମଟା ଆଜିର କ'ଣ। ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱସ୍ତରୀୟ ଓଡ଼ିଆ ଭାଷାର ସମ୍ମିଳନୀ। ବିଶ୍ୱସ୍ତରୀୟ ଓଡ଼ିଆ ଭାଷାର ସମ୍ମିଳନୀ ଆଜି ଗୋଟେ ହେଇଥିଲା, ଆମର ଅଞ୍ଚଳରେ ହେଇଥିଲା ଏବଂ ଆମର ସ୍କୁଲରେ ହେଇଥିଲା ଏବଂ ଆମ ଗାଁରେ ହେଇଥିଲା। ଏହା ମନେ ରହିବା ପାଇଁ ଗୋଟେ ଆନନ୍ଦଦାୟକ ଗୋଟେ ଆମୋଦ ପ୍ରମୋଦ କରାଯାଇଛି। ଏଥିରେ ତ ସ୍କୁଲ ପ୍ରଶାସନ ଆଉ ଆମର ଯୋଉ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ସରକାରଙ୍କ ତରଫରୁ ଏହା ଯୋଉ ପଦକ୍ଷେପ ନିଆଯାଇଛି, ଏଥିମଧ୍ୟ ସରକାରଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଥିରେ ସମସ୍ତେ ଆନନ୍ଦ ଉପଭୋଗ କରନ୍ତୁ ଏବଂ ଆମର କାର୍ଯ୍ୟକ୍ରମ ସରିଲେ, କାର୍ଯ୍ୟକ୍ରମ ସରିଲା ପରେ ଟିକେ ପଞ୍ଚାୟତ ଅଫିସ ପଟେ ବୁଲିକି ଯିବେ। ପଞ୍ଚାୟତ ଅଫିସରେ
ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଆଗରେ ବସିଥିବା ସୁକୁମାରୀ ଛାତ୍ରଛାତ୍ରୀମାନେ, ଆଜି ହେଉଛି ଗର୍ବ ଦିନ ଗୋଟେ, ଯେଉଁଥିପାଇଁ ଏ ଦିବସ ପାଳନ ହେଉଛି, ତାର ଉଦ୍ଦେଶ୍ୟ ମଧ୍ୟ କହିଦେଉଛି। ବିଶେଷ କରି ଆମର ଯେଉଁ ଦେଶର 28ଟି ରାଜ୍ୟ ଅଛି, ଏ ରାଜ୍ୟର ଉଦ୍ଦେଶ୍ୟ ସ୍ୱତନ୍ତ୍ର ରାଜ୍ୟ, ଯେଉଁ ରାଜ୍ୟ କି ଭାଷା ଭିତ୍ତିରେ ରାଜ୍ୟ ତିଆରି ହେଇଥିଲା। ଆମର ଭାଷା ଦୃଷ୍ଟିରେ ତିଆରି ହେଇଥିଲା। ଓଡ଼ିଆ ଭାଷାକୁ, ସଂସ୍କୃତିକି ଭଲ ପାଉଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଓଡ଼ିଶା ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ଅନୁଷ୍ଠାନରେ ସେ ଜିନିଷ ପାଳନ କରିବା ପାଇଁ କହୁଛନ୍ତି। ଆଜି ଏଇ ଭୁବନେଶ୍ୱର ଆଜି 3 ଦିନ, ଆଜି, କାଲି, ପରଦିନ, 3, 4, 5 ଦିନ ଅନୁଷ୍ଠିତ ହେବ। ବିଶେଷ କରି ପିଲାମାନେ ଜାଣିଥାଅ, ଉତ୍କଳ ଦିବସ ଏପ୍ରିଲ 1ରେ ପାଳନ ହେଉଛି। ଉତ୍କଳ ଦିବସ କଣ ପାଇଁ ପାଳନ ହେଉଛି? ଉତ୍କଳ ଦିବସ ସେଦିନ